ମାସକର ଛୁଆକୁ 40ରୁ ଅଧିକ ଚେଙ୍କ, ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଫୁଣ୍ଡେଲପଡ଼ା ଗାଁରେ। ମାତ୍ର ଏକ ମାସର ଶିଶୁ ଦେହରେ 40ରୁ ଉର୍ଦ୍ଧ୍ୱ ନିଆଁ ଚେଙ୍କ ଦେଇଛନ୍ତି ପରିବାର ଲୋକେ। ଶିଶୁଟି ଏବେ ଗୁରୁତର ଅବସ୍ଥାରେ ଉମରକୋଟ ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛି। ଫୁଣ୍ଡେଲପଡ଼ା ଗାଁର ସରୋଜ କୁମାର ନାୟକଙ୍କ ପୁଅ ଜନ୍ମ ହେବାର 10 ଦିନ ପରେ ଦେହ ମୋଡ଼ି ମୋଡ଼ି ହେବା ସହିତ ସବୁବେଳେ କାନ୍ଦୁଥିଲା। ଏହାପରେ ସେ କେଉଁଠାରୁ ଶୁଣିବାକୁ ପାଇଥିଲେ ଯେ ପିଲାର ପେଟରେ ଏବଂ ମୁଣ୍ଡରେ ନିଆଁ ଚେଙ୍କ ଦେଲେ କାନ୍ଦ ବନ୍ଦ ହୋଇଯିବ। ଏହାପରେ ନିରୀହ ଶିଶୁଟିର ମୁଣ୍ଡ ଏବଂ ପେଟରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦେଇଥିଲେ। କେଉଁ ପରିସ୍ଥିତିରେ ପିଲାଟିକୁ କିଏ ଚେଙ୍କ ଦେଲା ସେ ବିଷୟରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରାଜି ହେଉନାହାନ୍ତି ପରିବାର ଲୋକେ।
ଗମ୍ଭାରୀଗଡ଼ା ପଞ୍ଚାୟତରୁ କାଲି ଗୋଟେ ଛୁଆଟାକୁ ନେଇକି ଆସିଲେ, ମାସେ 2 ଦିନ ହବ ବୟସ ତାର। ପିଲା ବହୁତ କାନ୍ଦୁଥିଲା, ନିଶ୍ୱାସ କଷ୍ଟ ହେଉଥିଲା ବୋଲି ସେମାନେ ଦେହରେ ଅନେକ ଗୁଡ଼ାଏ ଚେଙ୍କ ଦେଇଥିଲେ। ସେଟା ଆକ୍ଚୁଆଲି ଆମର ବର୍ଡର ଭିଲେଜ ବୋଲି ସେମାନେ କହୁଥିଲେ, ଛତିଶଗଡ଼କୁ ଲାଗିକି ତାଙ୍କ ଗାଁଟା କୁଆଡ଼େ, ଆଉ ସେମାନେ ସେପଟ ଆଡ଼େ ବେଶୀ ପ୍ରଭାବିତ। ନହେଲେ ଆମ ଅଞ୍ଚଳରେ ଆଉ ଆମେ ଦେଖିବାକୁ ପାଉନାହିଁ ଏଭଳି ଇଏ। ତାକୁ ହସ୍ପିଟାଲ ରଖାହେଇଛି।